ଦଶହରା ପୂଜା ପୂର୍ବରୁ ବେଆଇନ ଚାନ୍ଦା ଆଦାୟକୁ ନେଇ ଆକ୍ସନ। ଚାନ୍ଦା ଆଦାୟ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। କଟକ କଲେଜ ଛକ ପୂଜା କମିଟିର ଦୁଇ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଶରତ କୁମାର ବେହେରା ଏବଂ ରାକେଶ ବେହେରା ଜଣେ ବ୍ୟବସାୟୀଙ୍କଠାରୁ 13,000 ଟଙ୍କା ଚାନ୍ଦା ନେବା ଅଭିଯୋଗରେ ଗିରଫ ହୋଇଛନ୍ତି।
ଗତକାଲି ଆମର କଲେଜ ଛକ ଯେଉଁ ପୂଜା କମିଟିର ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆସିଥିଲା। ସେଠିକାର ରତନ କୁମାର ଅଗ୍ରୱାଲ ଜଣେ ଦୁର୍ଗା ଷ୍ଟିଲ୍ ଗୋଟେ ତାଙ୍କର ବ୍ୟବସାୟୀ ଅଛି କଲେଜ ଛକ ପାଖରେ। ତାଙ୍କୁ ଆମର କଲେଜ ଛକ ଦୁର୍ଗା ପୂଜା କମିଟିର ଦୁଇ ଜଣ ସଭ୍ୟ ସେମାନେ ଯାଇ ତାଙ୍କ ଦୋକାନରେ ପହଞ୍ଚି ତାଙ୍କୁ ଗୋଟେ 13,000 ଟଙ୍କା ଚାନ୍ଦା କରିବା ପାଇଁ ଗୋଟେ ରିସିପ୍ଟ ଦେଲେ ଏବଂ ତାଙ୍କୁ କହିଲେ ନେଇକରି ପଇସାଟା ଦେଇ ଆସିବା ପାଇଁ। ଏବଂ ତାପରେ ସିଏ ସେଇଟା ଅମଙ୍ଗ ହେଇଥିଲେ ଦେବା ପାଇଁ, କିନ୍ତୁ ତାପରେ ସେମାନେ ତାଙ୍କୁ କହିଥିଲେ ଯେ ତୁମେ ପଇସାଟା ଦେବ ବୋଲିକିରି ଏବଂ ତାଙ୍କୁ ପ୍ରେସରାଇଜ୍ କରାଯାଇଥିଲା। ସେଇ ଆଧାରରେ ଯେହେତୁ ଖବର ମିଳିଲା ଏବଂ ସେ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରାଯାଇଥିଲା, ସେ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ହେଲେ ଶରତ କୁମାର ବେହେରା ଏବଂ ରାକେଶ ବେହେରା ଆଲିଆସ୍ ବନିଆ। ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ପୂର୍ବରୁ ତ କୁହାଯାଇଥିଲା ଯେ ବେଆଇନ ଭାବରେ କାହାକୁ ବି ଚାନ୍ଦା ନ ମାଗିବା ପାଇଁ, ତାପରେ ବି ଦୁଇ ଜଣଙ୍କର ସାହସ କେମିତି ହେଲା?
ଦେଖନ୍ତୁ, କମିଶନରେଟ ପୁଲିସର ସ୍ପଷ୍ଟ ନିର୍ଦ୍ଦେଶ ରହିଛି କୌଣସି ବି ପାର୍ବଣରେ, ଆମେ ସମସ୍ତେ ଜାଣିଛନ୍ତି ଗଣେଶ ପୂଜା ପରଠାରୁ କଟକ ସହରରେ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି, ଆଗକୁ ଦୁର୍ଗା ପୂଜା ରହିଛି, ମାତ୍ର ଅଳ୍ପ ଦିନର ବ୍ୟବଧାନ ରହିଲା। ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ, ଚାନ୍ଦା ଗୋଟେ ମୁଖ୍ୟ ବର୍ତ୍ତମାନ ଭୂମିକା ଗ୍ରହଣ କରେ କୌଣସି ପାର୍ବଣରେ ଏବଂ ପ୍ରତି ଅଞ୍ଚଳରେ ଚାନ୍ଦା ହୁଏ ଏବଂ ଚାନ୍ଦାକୁ ଯୋଉ ଢଙ୍ଗରେ ହବା କଥା, ମାଙ୍କର ପୂଜାରେ ଲାଗିବା କଥା, ସେଥିରେ ଯଦି ବ୍ୟତିକ୍ରମ ଦେଖାଯାଏ ନିହାତି ଭାବରେ ଅଭିଯୋଗ ସାମ୍ନାକୁ ଆସିବ ଏବଂ ଅଭିଯୋଗ ସାମ୍ନାକୁ ଆସିଲେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହବ। କୌଣସି ଶ୍ରଦ୍ଧାଳୁ ନିଜର ସ୍ୱଇଚ୍ଛାରେ ଯୋଉ ଅର୍ଥ ଦିଅନ୍ତି ସେଇଟା ହିଁ ମାଙ୍କ କାମରେ ଲାଗିବା ଉଚିତ। ଏଇ ଯୋଉ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଯୋଉ ଚଣ୍ଡୀ ସେଠି ଷ୍ଟିଲ୍ ଯୋଉ ରହିଛି, ଦୁର୍ଗା ଷ୍ଟିଲ୍ ବୋଲି ଗୋଟେ ବ୍ୟବସାୟ ପ୍ରତିଷ୍ଠାନ, ତାର ଯିଏ ଓନର ରହିଛନ୍ତି ତାଙ୍କୁ ମଗା ଯାଇଥିଲା 13,000 ଟଙ୍କାର ଚାନ୍ଦା ମଗା ଯାଇଥିଲା। ଏବଂ ସବୁଠୁ ଦୁଃଖ ମାନେ ଗୋଟେ ଚିନ୍ତାଜନକ କଥା ହଉଛି ଗୋଟେ ପୂଜା କମିଟି ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। କଲେଜ ଛକ ପୂଜା କମିଟି ପକ୍ଷରୁ ଏ ପ୍ରକାରର ତାଙ୍କର ଦୁଇ ଜଣ ସଦସ୍ୟ ଯାଇକି ଚାନ୍ଦା ମାଗିଥିବା କଥା ସାମ୍ନାକୁ ଆସିଛି।
ପୂଜା କମିଟି ପକ୍ଷରୁ ଏକଥାକୁ ସ୍ୱୀକାର କରାଯାଉଛି ଯେ ଏ ଦୁଇ ସଦସ୍ୟ ତାଙ୍କର ପୂଜା କମିଟିର।
ଦେଖନ୍ତୁ, ଯେତେବେଳେ ପୁଲିସ ବର୍ତ୍ତମାନ ପୁରା ଗୋଟେ ଗଣମାଧ୍ୟମ ଆଗରେ କହୁଛି ଯେ କଲେଜ ଛକ ପୂଜା କମିଟିର ଏଇ ଦୁଇ ଜଣ ସଦସ୍ୟ ଅଛନ୍ତି, ରାକେଶ ବେହେରା ଏବଂ ଶରତ ବେହେରା, ସେମାନେ ଯେତେବେଳେ ରସିଦ ଦେଇଥିଲେ ସେଇ ରସିଦକୁ ଆଧାର କରି ସେଥିରେ ଯୋଉ ପ୍ରିଣ୍ଟ ଥିଲା କଲେଜ ଛକ ପୂଜା କମିଟିର ତାକୁ ଆଧାର କରିକି ପୁଲିସ କଥା କହୁଛି ଏବଂ ପୁଲିସ ଇନଭେଷ୍ଟିଗେସନ କଲା ପରେ ହିଁ କହୁଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଗୋଟେ ପୂଜା କମିଟି ନାଁ ସାମ୍ନାକୁ ଆସୁଛି, ପୂଜା କମିଟିର ଗୋଟେ ମର୍ଯ୍ୟାଦା ବି ଏଠି ହାନି ହଉଛି। ତେଣୁ ଏ ବାବଦରେ ଯଦି ଆପଣ ଦେଖିବେ, କେସ୍ ରୁଜୁ କରାଯାଇଛି ଅଣ୍ଡର ସେକ୍ସନ 385 ଏବଂ 34 IPC ରୁଜୁ କରିକି ପୁଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଇଟା ନିହାତି ଭାବରେ
ବେଆଇନ ଭାବରେ ଚାନ୍ଦା ମାଗିକି ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ପୂଜା କମିଟି ମାନଙ୍କ ପାଇଁ ଗୋଟେ ବଡ଼ ୱାର୍ଣ୍ଣିଂ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।